ରଜର ମାହୋଲ ଚାଲିଛି। ପ୍ରତ୍ୟେକ ଅଙ୍ଗରେ କିଛି କିଛି ପିଠା ହୁଏ। ରଜ ମାନେ ପୋଡ଼ପିଠା, କ୍ଷୀର ପୋଡ଼ପିଠା, ସୁଜି କାକରା, ଅଟା କାକରା, ମଣ୍ଡା ପିଠା, ଆମ୍ବ ମଣ୍ଡା ପିଠା, ଏମିତି ବିଭିନ୍ନ ପ୍ରକାର ପିଠା ହୁଏ। କିନ୍ତୁ ମୁଁ ଆଜି ତିଆରି କରିବି ଯେଉଁ ଆମର ଦେଶୀ ଛତୁ, ତାର ଗୋଟେ କଡ଼ା ମସଲା ଗୋଟେ ପ୍ରସ୍ତୁତ କରିକି ତାକୁ ଲେୟାର ଦେଇକରି ଗୋଟେ ଛୁଙ୍କ ମସଲା ଦେଇକରି ତାକୁ ଆମେ ପ୍ରସ୍ତୁତ କରିବା। ସେଇଟା ପୁଣି କେମିତି? କଟା ବଟା କୁଟା ପ୍ରଣାଳୀରେ ପ୍ରସ୍ତୁତ Fiona refined sunflower oil presents ଭୁରି ଭୋଜନ। ଏ ପିଠା ପ୍ରସ୍ତୁତ କରିବା ପାଇଁ ଯେଉଁ ମୁଆଁ ପିଠା, ଯେଉଁଟା ଯେଉଁ ଛତୁ ମସଲା ଦେଇକି ଯେଉଁ ତିଆରି କରିବା ନା, ତା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା ବିରି, ଚାଉଳ, ଭଜା ବୁଟ ଡାଲି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ସୋରିଷ, ଜିରା, ଅଦା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଛତୁ, ପିଆଜ। ବର୍ତ୍ତମାନ ଆମେ ବିରିଟାକୁ ବତୁରାଇ ଦେବା। ବର୍ତ୍ତମାନ ଆମେ ଚାଉଳକୁ ବି ଅଲଗା କରି ବତୁରାଇ ଦେବା। ଚାଉଳକୁ ମଧ୍ୟ ଧୋଇ ଦେଇକିରି ତାକୁ ଏମିତି 6 ଘଣ୍ଟା ଖଣ୍ଡେ ବତୁରାଇ ଦେବା। ବର୍ତ୍ତମାନ ବିରି 6-7 ଘଣ୍ଟା ବତୁରି ହେଇଯାଇଛି। ଆମେ ବର୍ତ୍ତମାନ ବାଟିବା। ବର୍ତ୍ତମାନ ବିରି ବଟା ପୁରା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ବିରି ବଟା ପୁରାପୁରି ଚିକଣ କରିକି ବାଟି ହେଇଗଲା। ଓକେ, ତାକୁ ବର୍ତ୍ତମାନ ଆମେ ବାହାର କରିଦେବା। ଚାଉଳଟାକୁ ଆମେ ଜମା ଚିକଣ କରିକି ବାଟିବାନି, ଏମିତି ଦରଦର ବଟା କରିବା। ବର୍ତ୍ତମାନ ଏମିତି ଦରଦର ବଟା ହେଇଯାଇଛି, ଆକୁ ଆମେ ବାହାର କରିଦେବା। ବର୍ତ୍ତମାନ ବିରି ବଟା ସରିଯାଇଛି। ବର୍ତ୍ତମାନ ଏଇ ଚାଉଳ ବଟାଟାକୁ ଏଥିରେ ମିଶାଇଦେବା। ବର୍ତ୍ତମାନ ଭଲ ଭାବରେ ଟିକେ ଫେଣିଦେବା। ଫେଣି ଦେଇକିରି ତାକୁ 4-5 ଘଣ୍ଟା ବାହାରେ ରଖିଦେବା। ବର୍ତ୍ତମାନ ଆକୁ ଘୋଡ଼େଇକି 4-5 ଘଣ୍ଟା ବାହାରେ ରଖିଦେବା। ଏ ଛତୁର ମସଲାଟା ତିଆରି କଲାବେଳେ ନା, ଏମିତି ଦେଶୀ ଛତୁର ତିଆରି କଲେ ବହୁତ ସୁଆଦିଆ ଲାଗେ। ବର୍ତ୍ତମାନ କ'ଣ କରିବା, ଏମିତି ଛତୁକୁ ଆମେ ଟିକେ ହାତରେ ହିଁ ଖଣ୍ଡ କରିଦେବା ସବୁ। ମୁଁ ଆଜି ପ୍ରାୟ 250 ଖଣ୍ଡେ ଛତୁ ନେଇଛି, ଯେଉଁଟାକି ଗୋଟେ ମୁଆଁ ପିଠା ତିଆରି କରିବା ପାଇଁ। ଆକୁ ଭଲ ଭାବରେ ପରିଷ୍କାର କରିକି ଆମେ ଧୋଇଦେବା। ଛତୁଟା ନା ସବୁବେଳେ ଗୋଟେ ଫଙ୍ଗି ଆଇଟମ୍। ଆମେ ଯେତେବେଳେ ବି ଧୋଇବା ନା, ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ଧୋଇଦେଲେ ଯାହା ବି ଜୀବାଣୁ କିଛି ଥିବ ସେଗୁଡ଼ାକ ସବୁ ମରିଯିବ। ଆମେ ଟିକେ ଦେବା ହଳଦୀ ଆଉ ଟିକେ ଲୁଣ। ଏମିତି ବୁଡ଼େଇକିରି ପ୍ରାୟ 15 ମିନିଟ୍ ଖଣ୍ଡେ ଆମେ ରଖିଦେବା। ତାପରେ ତାର ଜୀବାଣୁ ସବୁ ମରିଯିବ। ମଲା ପରେ ତାକୁ ଛାଣିକି ବାହାର କରିଦେବା। ଖଣ୍ଡେ ଅଦା, ରସୁଣର ନା ସବୁବେଳେ ଚୋପା ଥିଲେ ତାର ବାସ୍ନାଟା ଗୋଟେ ଅଲଗା। ଆଉ ଦୁଇଟା କଞ୍ଚା ଲଙ୍କା, ଆକୁ ବର୍ତ୍ତମାନ ଛେଚିଦେବା ପୁରା। ବର୍ତ୍ତମାନ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ହେଇଗଲା। ବର୍ତ୍ତମାନ ସେ ଛତୁ ମସଲାଟା ଆମେ ତିଆରି କରିବା। ବର୍ତ୍ତମାନ ଚୁଲା ଲାଗିଗଲା। ବର୍ତ୍ତମାନ କଡ଼େଇଟା ବସାଇଦେବା। ଏ ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବିଷୟରେ ଆପଣମାନଙ୍କୁ ଟିକେ କହିବି। ଆ ଦେହରେ ଯେତିକି ସବୁ ଭିଟାମିନ୍ସ ଅଛି ନା, ସବୁ ଖାଦ୍ୟରେ ମିଶିଯାଏ। ଆ ଦେହରେ ଯେଉଁ ଭିଟୋ ପ୍ରୋଟେକ୍ଟ ଫର୍ମୁଲା ଅଛି, ଯେଉଁଟାକି ଅପ୍ ଟୁ 50% ଭିଟାମିନ୍ସ ରୋଷେଇ କଲାବେଳେ ଖାଦ୍ୟରେ ମିଶିଯାଏ, କିଛି ବି ନଷ୍ଟ ହୁଏନି। ଆଉ ଆ ଦେହରେ ଭିଟାମିନ୍ ଏ, ଡି ଆଉ ଇ ଅଛି, ଯେଉଁଟାକି ଖାଦ୍ୟକୁ ବହୁତ ସୁଆଦିଆ କରିଦିଏ। ଆଉ କାହିଁ ଡେରି କରିବା, ଚାଲ ଆମେ ପ୍ରସ୍ତୁତ କରିବା ଆରମ୍ଭ କରିଦେବା। ବର୍ତ୍ତମାନ ତେଲ ତାତିଗଲାଣି, ଗୋଟେ ତେଜପତ୍ର ପକାଇବା। ତାପରେ କଟା ପିଆଜ, ବର୍ତ୍ତମାନ ପିଆଜ ଟିକେ ହାଲକା ନାଲି ହେଇଗଲାଣି। ଆମେ କ'ଣ କରିବା, ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିଥିଲେ ତାକୁ ପକାଇବା। ବର୍ତ୍ତମାନ ମସଲା ପୁରା ଭାଜି ହେଉଛି। ବର୍ତ୍ତମାନ ଅଦା, ରସୁଣ, କଞ୍ଚା ଲଙ୍କା ବି ପୁରାପୁରି ଭାଜି ହେଇଗଲା। ବର୍ତ୍ତମାନ ଟମାଟୋକୁ ପକାଇଦେବା। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ପୁଣି ଥରେ ଆମେ ତାକୁ ଭଲ ଭାବେ ଭାଜିଦେବା। ମସଲା ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଛି ଏକଦମ। ବର୍ତ୍ତମାନ କ'ଣ କରିବା, ଟିକେ ହାଲକା ସା ଚିଲି ପାଉଡ଼ର ଦେବା, ଯେଉଁଟାକି କାଶ୍ମୀରୀ ଚିଲି ପାଉଡ଼ର। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଛତୁଟାକୁ ଧୋଇକି ରଖିଥିଲେ ତାକୁ ବି ଦେଇଦେବା। ଆ ଦେହରେ ନା କିଛି ବି ଆମେ ପାଣି ଦେବାନି, ଛତୁରୁ ଯେଉଁ ପାଣି ବାହାରିବ ମସଲା ପୁରା ସିଝିଯିବ। ଆକୁ ପୁରାପୁରି କଡ଼ାକଡ଼ି କରିକିରି ଏକଦମ ଶୁଖା ମସଲା ଗୋଟେ ତିଆରି କରିବା। ବର୍ତ୍ତମାନ କେତେ ସୁନ୍ଦର ଭାବରେ ଗୋଟେ ବାସ୍ନା ଆସୁଛି ଆର। ବର୍ତ୍ତମାନ ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜିଦେବା। ବର୍ତ୍ତମାନ ଲାଷ୍ଟକୁ କ'ଣ କରିବା, ଟିକେ ଗରମ ମସଲା ଦେଇଦେବା। ବର୍ତ୍ତମାନ ଆମର ଛତୁ ମସଲା ରେଡ଼ି। ଟିକେ ଧନିଆ ପତ୍ର ପକେଇକି ତାକୁ ଓହ୍ଲେଇଦେବା। ଏଇଟା ଦେଖିଲେ ଜାଣିପାରୁଥିବେ କେତେ ଟେମ୍ପଟିଂ ଲାଗୁଛି ଏକଦମ। ବର୍ତ୍ତମାନ ଛତୁ ରେଡ଼ି ହେଇଯାଇଛି, ତାକୁ ଓହ୍ଲେଇଦେବା। ବର୍ତ୍ତମାନ ଆମେ ମୁଆଁ ପିଠା ତିଆରି କରିବା। ପାଣିଟାକୁ ଫାଷ୍ଟ ବସେଇବା, ଯେଉଁଟାକି ମୁଆଁ ପିଠାଟା ସିଝିବା ଦରକାର। ବର୍ତ୍ତମାନ ଦେଖନ୍ତୁ ଏତିକି ହିଁ ପାଣି ଦେବା। ଏମିତି ଗୋଟେ ଧଳା କପଡ଼ା ଏକଦମ ନେଇଯିବା, ଯେଉଁଟାକି ଟିକେ ଏମିତି ଜାଲି ଜାଲି ଥିବ, ଯେଉଁଟାକି ଜାଲି ଜାଲି ଥିଲେ ଟିକେ ଆମର ଷ୍ଟିମ୍ଟା ଯିବା ପାଇଁ, ବାଷ୍ପଟା ଯିବା ପାଇଁ ପୁରା ସୁବିଧା ହେବ। ବର୍ତ୍ତମାନ କ'ଣ କରିବା, ଆକୁ ଓଦା କରିଦେବା। ଓଦା କରିକି ତାକୁ ମୁହଁ ବାନ୍ଧିଦେବା। ଏମିତି ମଝିଟାକୁ ଟିକେ ଗାତ କରିଦେବା, ଯେଉଁଟାକି ମୁଆଁ ପିଠାଟା ରଖାହେବ। ବର୍ତ୍ତମାନ ଏ ପାଣିଟାକୁ ଆମେ ଫୁଟିବାକୁ ଦେବା। ବର୍ତ୍ତମାନ ମୁଁ ଘୋଡ଼େଇ ଦେଲି। ଏ ଭିତରେ ଆମର ବିରି ବଟା ସରିଯାଇଛି, ଯେଉଁଟାକି 4-5 ଘଣ୍ଟା ହେଇଯାଇଛି। ତା ଦେହରେ ସବୁ ମସଲା ମସଲି ଗୋଳେଇକିରି ପୁରାପୁରି ତାକୁ ଗୋଟେ ଜମେଇଦେବା ଆମେ। ବର୍ତ୍ତମାନ ଏ ବିରି ବଟା 4-5 ଘଣ୍ଟା ହେଇଯାଇଛି। ବର୍ତ୍ତମାନ ଖୋଲିକି ଦେଖିବା କେମିତି ଫୁଲିଛି। ଇଏ ପୁରାପୁରି ଭଲ ଭାବରେ ଫୁଲି ଯାଇଛି। ଆ ଦେହରେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ। ମୁଁ ଆଗରୁ ଟିକେ ବୁଟ ଡାଲିକୁ ଟିକେ ବତୁରିକି ରଖିଥିଲି, ବୁଟ ଡାଲି ବତୁରା ଟିକେ ପକାଇବା। ତାପରେ ଅଦା ଆଉ କଞ୍ଚା ଲଙ୍କାର ଛେଚା। ବର୍ତ୍ତମାନ ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚିଦେବା। ହିଙ୍ଗୁ ଇଏ ପୁରାପୁରି ଛେଚି ହେଇଗଲା। ଆକୁ କିନ୍ତୁ ଦର ଛେଚା କରିବେ, ପୁରାପୁରି ଚିକଣ କରିବେନି। ବର୍ତ୍ତମାନ ଏ ଛେଚାଟାକୁ ମଧ୍ୟ ପକାଇବା। ଆ ଦେହରେ ଟିକେ ଧନିଆ ପତ୍ର, ଟିକେ ଭୁର୍ସୁଙ୍ଗା ପତ୍ର, ଏମିତି ଟିକେ ହାତରେ ଛିଣ୍ଡେଇ ଦେବା। ଆଉ ଟିକେ ହିଙ୍ଗୁ, ଯେହେତୁ ଏଇଟା ଗୋଟେ ସଲ୍ଟି ଆଇଟମ୍ ତିଆରି ହେଉଛି, ଲୁଣି ଜିନିଷ ତିଆରି ହେଉଛି, ଟିକେ ହିଙ୍ଗୁ ପକେଇଲେ ନା ତାର ବାସ୍ନାଟା ବଢ଼ିଆ ହୁଏ। ଆକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ତ ପାଣି ତାତିଗଲାଣି। ବର୍ତ୍ତମାନ ଟିକେ ଏ ପାଣିଟାକୁ ଓହ୍ଲେଇବା। ଛୁଙ୍କ ଦେବା ପାଇଁ ଗୋଟିଏ ଚାମଚ ତେଲ ଦେବା। ବର୍ତ୍ତମାନ ତେଲ ତାତି ହେଇଛି, ଟିକେ ସୋରିଷ ଦେଇଦେବା, ଟିକେ ଜିରା, ଆଉ ଟିକେ ଭୃଷଙ୍ଗ ପତ୍ର, ଆଉ ଟିକେ ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟି ଦେଇଥିବେ। ବର୍ତ୍ତମାନ ଛୁଙ୍କ ରେଡ଼ି। ଆକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏ ଯେଉଁ ବିରିରେ ଯାହା ଛୁଙ୍କ ଦିଆହେଲା, ମସଲା ମସଲି ପକାଇଲା, ବର୍ତ୍ତମାନ ଏଇଟା ପୁରାପୁରି ରେଡ଼ି। ଆକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ପାଣି ପୁରା ତାତି ଆସିଲାଣି। ବର୍ତ୍ତମାନ ବାହାର କରିକିରି ପିଠାଟାକୁ ସେଟିଂ କରିବା। ସବୁବେଳେ ପିଠା ବସାଇଲା ବେଳକୁ ମଝିଟା ଏମିତି ଟିକେ ଗାତ କରିଥିବା, ଯେଉଁଟାକି ମୁଆଁ ପିଠାଟା ପୁରା ସେଟ୍ ହେଇକି ରହିବ। ବର୍ତ୍ତମାନ କ'ଣ କରିବା, ଆମେ ଆଣର ଗୋଟେ ଲେୟାର ଫାଷ୍ଟ ଦେବା। ଅଧା ଆଣ ଫାଷ୍ଟ ଗୋଟେ ଲେୟାର ପକାଇବା, ତାପରେ ଛତୁ ଦେବା, ତାପରେ ଆଉ ଗୋଟେ ଲେୟାର ଦେବା। ଯେଉଁ ଛତୁ ମସଲାଟା ତିଆରି କରିଥିଲି ତାକୁ ଗୋଟେ ଲେୟାର ଦେବା। ବର୍ତ୍ତମାନ ଛତୁର ବି ଗୋଟେ ଲେୟାର ଦିଆହେଇଗଲା, ଆଉ ଗୋଟେ ଆଣର ଲେୟାରଟେ ଦେବା।
ରେଡ଼ି। ଆଉ ଉପରେ ଟିକେ ଧନିଆ ପତ୍ର ସଜେଇଦେବା। ବର୍ତ୍ତମାନ ଧନିଆ ପତ୍ରଟା ସଜେଇଦେବା ପୁରା। ଏମିତି ଗୋଟେ ତାକୁ ଫୁଲିବାକୁ ଟିକେ ସ୍ପେସ୍ ଦେବା। ବର୍ତ୍ତମାନ ଘୋଡ଼ା ହେଇଗଲା। ଏଇଟା ମଝିରେ ଆମେ ଚେକ୍ କରିବା ହେଇଛି ନା ନାହିଁ। ବର୍ତ୍ତମାନ ଏମିତି ସ୍ଲୋ ଜାଳରେ ପ୍ରାୟ 45 ମିନିଟ୍ ଖଣ୍ଡେ ବସିବ। ଆ ଭିତରେ ପୁରା 45 ମିନିଟ୍ ହେଇଯାଇଛି। ବର୍ତ୍ତମାନ ବାହାର କରିବା। ଆମେ ଟିକେ ବର୍ତ୍ତମାନ ଚେକ୍ କରିଦେବା ହେଇଛି ନା ନାହିଁ। ପୁରାପୁରି ଦେଖିବା, ଆ ଦେହରେ ଯଦି କିଛି ଲାଗୁନି ତାହେଲେ ପିଠା ପୁରା ହେଇଯାଇଛି। ବର୍ତ୍ତମାନ ପିଠା ପୁରା ରେଡ଼ି। ଆକୁ ବର୍ତ୍ତମାନ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ତାକୁ ଥଣ୍ଡା କରିବା। କାହିଁ ଏଇ ପିଠାଟା ଥଣ୍ଡା ଥଣ୍ଡାରେ ଅଳ୍ପ ଅଳ୍ପ ଉଷୁମ, ବେଶୀ ବି ଥଣ୍ଡା ନୁହଁ, ସେମିତି ଖାଇବାକୁ ବହୁତ ଭଲ ଲାଗେ। ବର୍ତ୍ତମାନ ତ ପିଠା ପ୍ରସ୍ତୁତ ହେଇଗଲା। ଆକୁ ଟିକେ ଥଣ୍ଡା କରିକି ତାକୁ କାଟିବା। ଆ ଭିତରେ କେମିତି କଲି ମୁଁ ଆପଣଙ୍କୁ ଜଣେଇଦେବି। କ'ଣ କଲି, ବିରି ବତୁରି ଦେଲେ, ଚାଉଳ ବତୁରି ଦେଲେ, ଦୁଇଟି ଯାକ ଅଲଗା ଅଲଗା କରିକି ବାଟିଦେବା। ବାଟି ସାରିଲା ପରେ ତାର 4-5 ଘଣ୍ଟା ରଖିକି ତାକୁ ଟିକେ ଫୁଲିବାକୁ ଦେବା। ତା ଦେହରେ ଟିକେ ବତୁରା ହେଇଥିବା ବୁଟ ଡାଲି 3 ଚାମଚ ଖଣ୍ଡେ, ହିଙ୍ଗୁ ଟିକେ, କଞ୍ଚା ଲଙ୍କା, ଅଦାର ଛେଚା, ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ତାକୁ ଦେଇକରି ଭଲ ଭାବରେ ସ୍ୱାଦ ଅନୁସାରେ ଲୁଣ ଦେଇକରି ଭଲ ଭାବରେ ତାକୁ ଗୋଳେଇ ଦେବା। କିନ୍ତୁ ଟିକେ ଛୁଙ୍କ ଦେବା, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଟିକେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକରି ଆମେ ଯେମିତି ପିଠା ତିଆରି କରୁଛେ ମୁଆଁ ପିଠା, ପାଣି ଫୁଟି ଆସିଲା ପରେ ମୁଁ ଯେମିତି ଛତୁର ମସଲା ଦେଇକି କଲି ସେମିତି ଛତୁର ମସଲାଟା ଗୋଟେ ଲେୟାର ଦେଇକରି ତାକୁ ଘୋଡ଼େଇ ଦେବେ। ଆମର ଲୁଣିର ଯେଉଁଟାକି ଛତୁ ପୁର ଦିଆ ମୁଆଁ ପିଠା ପ୍ରସ୍ତୁତ ହେଇଗଲା। ଆପଣମାନେ ନିହାତି ଥରେ ବନେଇବେ, ଏଇଟା କେତେ ସୁଆଦିଆ ଲାଗୁଛି ଆପଣମାନେ ଜାଣିପାରିବେ। କିନ୍ତୁ ଏଇ ରଜରେ କରିବା ପାଇଁ ବିଲକୁଲ ଭୁଲିବେନି।